ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଯଦି ଚାହୁଁଛ ଶାନ୍ତି ତେବେ ପଣବନ୍ଦୀଙ୍କୁ ପ୍ରଥମେ କର ମୁକ୍ତ, ହମାସକୁ ଇସ୍ରାଏଲର ଚେତାବନୀ। ଇସ୍ରାଏଲ ଯେଉଁ ସ୍ଥାନଗୁଡ଼ିକରେ ଇସ୍ରାଏଲ ନାଗରିକମାନଙ୍କୁ ପଣବନ୍ଦୀ ଭାବେ ରଖାଯାଇଛି, ସେ ସମ୍ବନ୍ଧରେ ସୂଚନା ପ୍ରଦାନ କରିବାକୁ ଗାଜା ଅଞ୍ଚଳର ଲୋକଙ୍କୁ ଅନୁରୋଧ କରିଛି। ଯେଉଁମାନେ ସୂଚନା ପ୍ରଦାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ହମାସ ଆତଙ୍କବାଦୀମାନେ 200ରୁ ଅଧିକ ଲୋକଙ୍କୁ ବନ୍ଧନ ରଖିଛନ୍ତି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ବନ୍ଧକମାନଙ୍କୁ ଉଦ୍ଧାର କରିବାରେ ସଠିକ୍ ସୂଚନା ପାଇଁ ଅର୍ଥ ଦେବାକୁ କହିଛି। ତେବେ ସୂଚନା ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ସୁରକ୍ଷା ଏବଂ ଗୋପନୀୟତା ପ୍ରତି ଧ୍ୟାନ ଦେବାକୁ ମଧ୍ୟ ଆଇଡିଏଫ୍ ପ୍ରତିଶ୍ରୁତି ଦେଇଛି। ଯଦି ଚାହୁଁଛ ଶାନ୍ତି ତେବେ ପଣବନ୍ଦୀକୁ ପ୍ରଥମେ ମୁକ୍ତ କରିବାକୁ ହମାସକୁ ଇସ୍ରାଏଲର ଚେତାବନୀ ଦେଇଛି। ତେବେ ଆଇଡିଏଫ୍ କହିଛି ଯେ ଯଦି ଆପଣ ଶାନ୍ତିରେ ବଞ୍ଚିବାକୁ ଏବଂ ଆପଣଙ୍କ ପିଲାମାନଙ୍କ ପାଇଁ ଏକ ଭଲ ଭବିଷ୍ୟତ ଦେବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ମାନବିକ କାର୍ଯ୍ୟ କରନ୍ତୁ ଏବଂ ବନ୍ଧକମାନେ କେଉଁଠାରେ ଲୁଚି ରହିଛନ୍ତି ସେ ସମ୍ବନ୍ଧରେ ସୂଚନା ଦିଅନ୍ତୁ। ଇସ୍ରାଏଲ ସେନା ଆପଣଙ୍କୁ ନିଶ୍ଚିନ୍ତ କରୁଛି, ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁରକ୍ଷା ଯୋଗାଇବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ। ଏଥିପାଇଁ ଆପଣଙ୍କୁ ପୁରସ୍କାର ସ୍ୱରୂପ ଟଙ୍କା ଦିଆଯିବ। ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ, ଏସବୁ ଗୋପନୀୟ ଭାବେ ଘଟିବ। ତେବେ ସୂଚନା ପ୍ରଦାନ କରିଥିବା ବ୍ୟକ୍ତିଙ୍କ ପାଇଁ IDF number 8619, WhatsApp, Telegram, Signal 972503957992 ଜାରି କରିଛି। ଅଧିକା ପ୍ରବୃତ୍ତି ଖବର, ହୃଦଘାତ କରାଇପାରେ ଫୁଲ। କେବେ କୌଣସି ଫୁଲ ଏହି ହାର୍ଟ ଆଟାକ୍ ବା ହୃଦଘାତର କାରଣ ହୋଇପାରେ ବୋଲି ଶୁଣିଛନ୍ତି କି? ଗବେଷଣାରୁ ଜଣାପଡ଼ିଛି ଯେ ଏଭଳି ଏକ ଫୁଲ ଅଛି ଯାହାଦ୍ୱାରା ହୃଦଘାତ ହୋଇଥିବା ବୈଜ୍ଞାନିକମାନେ ଦାବି କରିଛନ୍ତି। ଫ୍ଲକ୍ସ ଗ୍ଲୋବ୍, ଏହା ଏକ ବେଶ ଲୋକପ୍ରିୟ ଫୁଲ। ୟୁରୋପ ଓ ଏସିଆରେ ଅଧିକାଂଶ ସ୍ଥାନରେ ଏହି ଫୁଲ ଫୁଟେ। ଏହା ଏକ ବିଶେଷ ପ୍ରଜାତିର ଫୁଲ ଗଛ, ଯାହାର ଫୁଲଗୁଡ଼ିକ ବେଶ ସୁନ୍ଦର। ହର୍ବାଲ ଚିକିତ୍ସା କ୍ଷେତ୍ରରେ ଏହି ଫୁଲର ବ୍ୟବହାର ବହୁଳ ରୂପେ କରାଯାଏ। ଏହି ଫ୍ଲକ୍ସ ଗ୍ଲୋବ୍ ଫୁଲର ଅନ୍ୟ ନାମ ହେଉଛି ଡିଜିଟାଲିସ୍। ତେବେ ଏହି ପ୍ରସିଦ୍ଧ ଫୁଲଟି ହୃଦଘାତର କାରଣ ସାଜିପାରେ। ନିକଟରେ ବୈଜ୍ଞାନିକମାନେ ଏଭଳି କିଛି ଦାବି କରିଛନ୍ତି। ଏହି ଫୁଲ ଦେଖିବାକୁ ଯେତିକି ସୁନ୍ଦର, ସେତିକି ବିପଦଯୁକ୍ତ ମଧ୍ୟ। ଫ୍ଲକ୍ସ ଗ୍ଲୋବ୍ ଫୁଲରେ ଡିଗୋକ୍ସିନ୍ ଭଳି ଶକ୍ତିଶାଳୀ ଯୌଗିକ ପଦାର୍ଥ ରହିଛି। କେବଳ ସେତିକି ନୁହେଁ, ଏଥିରେ ଏକ ପ୍ରକାର କାର୍ଡିଆକ୍ ଗ୍ଲାଇକୋସାଇଡ୍ ପଦାର୍ଥ ରହିଛି, ଯାହା ହୃଦୟ ଉପରେ ବେଶ ଶକ୍ତିଶାଳୀ ପ୍ରଭାବ ପକାଇଥାଏ। ଏକ ସୁସ୍ଥ ହୃଦୟ ଯାହା ହଜାର ହଜାର କୋଶିକା ମାଧ୍ୟମରେ ପୁରା ଶରୀରରେ ରକ୍ତ ସଞ୍ଚାଳନ କରିଥାଏ। ଲାଇଫ୍ ସାଇନ୍ସ ରିପୋର୍ଟ ଅନୁସାରେ ଏହି କୋଶିକାର ଝିଲ୍ଲିରେ ଭିନ୍ନ ଭିନ୍ନ ପ୍ରକାରର ଆୟନ ଚ୍ୟାନେଲ ଟ୍ରାନ୍ସପୋର୍ଟ ହୋଇଥାଏ, ଯାହା ସୋଡିୟମ, ପୋଟାସିୟମ ଏବଂ କ୍ଲୋରାଇଡ୍ ପରି କଣିକାକୁ ସକ୍ରିୟ କରିଥାଏ। ଏହାଦ୍ୱାରା ଶରୀରରେ ସୋଡିୟମ ଓ ପୋଟାସିୟମ ମାତ୍ରା ଠିକ୍ ରହିଥାଏ। ଅଧିକା ପ୍ରବୃତ୍ତି ଖବର, ଛାତ୍ରଙ୍କ ମାଡ଼ରେ ଅଧ୍ୟାପକ ମୃତ। କଲେଜ ଛାତ୍ରଙ୍କ ମାଡ଼ରେ ଗୁରୁତର ଅଧ୍ୟାପକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ। ତେବେ କଲେଜ ଛାତ୍ରଙ୍କ ମାଡ଼ରେ ଗୁରୁତର ହୋଇଥିବା ଅଧ୍ୟାପକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ ହୋଇଛି। ଝାରସୁଗୁଡ଼ା ଜିଲ୍ଲା କଟ୍ଟାପାଲି ସ୍ଥିତ ପିକେଏସ୍ଏସ୍ ସ୍ନାତକ ମହାବିଦ୍ୟାଳୟରେ ଛାତ୍ରଙ୍କ ମାଡ଼ରେ ଗୁରୁତର ଆହତ ହୋଇ ବୁର୍ଲା ବଡ଼ ଡାକ୍ତରଖାନା ଚିକିତ୍ସିତ ହେଉଥିବା ଅଧ୍ୟାପକ ଅମିତ ବାରିକଙ୍କ ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ଅଧ୍ୟାପକ ଜଣକ ଦୀର୍ଘ 9 ମାସ ଧରି ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଉଲ୍ଲେଖଯୋଗ୍ୟ, ଗତ ଫେବୃଆରୀ 22 ତାରିଖରେ ଝାରସୁଗୁଡ଼ା ଜିଲ୍ଲାରେ ଘଟିଥିଲା ଏକ ଅଭାବନୀୟ ଘଟଣା। ପିକେଏସ୍ଏସ୍ ସ୍ନାତକ ମହାବିଦ୍ୟାଳୟରେ ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ରାଜେଶ ସହିସ ବିଳମ୍ବରେ କଲେଜ ଆସିଥିଲେ। ତେଣୁ ଅଧ୍ୟାପକ ଅମିତ ବାରିକ ତାଙ୍କୁ ଶ୍ରେଣୀ ଗୃହରେ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ। ଏହାକୁ ନେଇ ଅଧ୍ୟାପକ ଓ ଦିନେଶଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ ଉତ୍କ୍ଷିପ୍ତ ହୋଇ ଦିନେଶ ଅଧ୍ୟାପକ ଅମିତ ବାରିକଙ୍କୁ ଆକ୍ରମଣ କରିଥିଲେ। ଛାତ୍ର ଜଣକ ଅଧ୍ୟାପକ ଅମିତ ବାରିକଙ୍କ ବାମପଟ କାନମୁଣ୍ଡାରେ ଶକ୍ତ ମୁଥ ମାରିଥିଲେ। ଅଧ୍ୟାପକ ସେହି ସ୍ଥାନରେ ଅଚେତ ହୋଇପଡ଼ିଥିଲେ। ତାଙ୍କର ନାକ ଓ କାନରୁ ରକ୍ତସ୍ରାବ ହୋଇଥିବା ବେଳେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତ ଜମାଟ ବାନ୍ଧିଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ 9 ମାସ ଧରି ଚିକିତ୍ସା ହେବା ପରେ ଗତ ବିଳମ୍ବିତ ରାତିରେ ଅଧ୍ୟାପକଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ନେଇ ଫେବୃଆରୀ 22ରେ ଅଭିଯୋଗ ପରେ ଅଭିଯୁକ୍ତ ଛାତ୍ରଙ୍କ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଅଧିକା ପ୍ରବୃତ୍ତି ଖବର, ସାବଧାନ, ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ, ବାଜୁଛି ଆଲାର୍ମ, ଜାଣନ୍ତୁ କିଏ ଦେଉଛି ସୂଚନା। ଅଚାନକ ଭାଇବ୍ରେଟ୍ ହେଉଛି କି ଆପଣଙ୍କ ଫୋନ୍? ସାଇରନ୍ ଭଳି ଶବ୍ଦ ଶୁଣି ଡରି ଯାଉଛନ୍ତି କି ଆପଣ? ଫୋନ୍ ଚେକ୍ କଲାବେଳକୁ ଦେଖୁଛନ୍ତି କି ଆଲର୍ଟ ମେସେଜ? ମେସେଜ ପଢ଼ି ଲାଗୁଛି କି ଡର? ଡରିବାର ନାହିଁ, ଆପଣଙ୍କ ଫୋନ୍ ଠିକ୍ ଅଛି, ସ୍ୱାଭାବିକ ଭାବେ ମଧ୍ୟ କାମ କରୁଛି। କୌଣସି ପ୍ରକାର ଟେକ୍ନିକାଲ ସମସ୍ୟା ନୁହେଁ, ବରଂ ଏହା ଏକ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମର ଟେଷ୍ଟିଂ ପ୍ରକ୍ରିୟା।
ତେବେ ବିପର୍ଯ୍ୟୟ ବେଳେ ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖରେ ପହଞ୍ଚିବ ସତର୍କ ସୂଚନା। ସାରା ଦେଶର ନାଗରିକମାନଙ୍କୁ ସତର୍କ କରାଇବାକୁ ଏକ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଫୋନରେ ବାଜୁଛି ଆଲାରାମ। ସାରା ଓଡ଼ିଶାରେ ଲୋକଙ୍କ ମୋବାଇଲରେ ଆଲାରାମ ବାଜୁଥିବା ସୂଚନା ମିଳୁଛି। ହଠାତ୍ କି କି ସାଉଣ୍ଡ କରି ମୋବାଇଲ ବାଜି ଉଠୁଛି। ବିପର୍ଯ୍ୟୟ ବେଳେ ଦେଶର ନାଗରିକମାନଙ୍କୁ ଆଲର୍ଟ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ନୂଆ ପଦକ୍ଷେପ ନିଆଯାଇଛି। ତେବେ All India Emergency Alert System ଦ୍ୱାରା ବିପର୍ଯ୍ୟୟ ବେଳେ କିପରି ସଠିକ୍ ସୂଚନା ଦିଆଯାଇପାରିବ, ଏଥିପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି। ସୁନାମି, ଭୂମିକମ୍ପ, ବଜ୍ରପାତ ସମ୍ପର୍କରେ ଲୋକଙ୍କୁ ଆଲର୍ଟ କରାଯିବ। ଲୋକଙ୍କୁ ଠିକ୍ ଭାବେ ମେସେଜ ପହଞ୍ଚୁଛି କି ନାହିଁ ଟେଷ୍ଟ ହେଉଛି। ଭାରତ ସରକାରଙ୍କ ଟେଲିକମ୍ ବିଭାଗ ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ନମୁନା ପରୀକ୍ଷା ପଠାଯାଉଛି। କୌଣସି ବ୍ୟକ୍ତି ସେହି ଅଞ୍ଚଳରେ ରହୁନଥିଲେ ମଧ୍ୟ ସେମାନଙ୍କ ପାଖକୁ ମେସେଜ ପହଞ୍ଚିବ। ସମ୍ଭାବ୍ୟ ବିପଦ ପାଇଁ ସତର୍କ ରହିବାକୁ ମେସେଜ ପଠାଯାଇପାରିବ। ନଭେମ୍ବର 1ରୁ ଆଲର୍ଟ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଆଜି 11ଟା ପରଠାରୁ ଲୋକଙ୍କ ମୋବାଇଲକୁ ଏପରି ଆଲର୍ଟ ଆସୁଛି। ଉଭୟ ଇଂରାଜୀ ଓ ଓଡ଼ିଆରେ ଲୋକଙ୍କ ପାଖକୁ ମେସେଜ ପଠାଯାଉଛି। ଏହା ସହିତ ଲୋକ ତୁରନ୍ତ ମେସେଜ ଦେଖିବା ପାଇଁ ଆଲାର୍ମ ସାଉଣ୍ଡ ଦିଆଯାଉଛି। ତେବେ ଏହି ଆଲାର୍ମ ଦେଖି କିଛି ଭୟଭୀତ ହେବାର ନାହିଁ, ଏହା କେବଳ ଟେଷ୍ଟିଂ ଚାଲିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ସମସ୍ତ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ ସେମାନେ ନିଜ ନିଜ ଉପଭୋକ୍ତାଙ୍କ ମୋବାଇଲ ଫୋନ୍କୁ ଏହି ଆଲର୍ଟ ମେସେଜ ପଠାଇବେ। ଆଉ ଏଥିପାଇଁ ଆପଣଙ୍କ ଫୋନ୍ ଏକରୁ ଅଧିକ ଥର ଆଲାର୍ମ ମେସେଜ ଆସୁଛି। ଅଧିକା ପରବର୍ତ୍ତୀ ଖବର, ଆଉ କିଛି ବର୍ଷ ମଧ୍ୟରେ ଜ୍ୱଳନ୍ତ ଚୁଲିରେ ପରିଣତ ହେବ ଭାରତ। ଗ୍ଲୋବାଲ ୱାର୍ମିଂକୁ ନେଇ ଆଶ୍ଚର୍ଯ୍ୟଜନକ ଖୁଲାସା, ବଞ୍ଚିବା କଷ୍ଟକର। ଟେକ୍ନୋଲୋଜି ସାହାଯ୍ୟରେ ଦ୍ରୁତ ଗତିରେ ବିକାଶଶୀଳ ବିଶ୍ୱ ସହିତ କାର୍ବନ ନିର୍ଗମନ ବୃଦ୍ଧି ହେତୁ ବିଶ୍ୱ ତାପମାତ୍ରା ପୃଥିବୀର ପରିବେଶ ପାଇଁ ସବୁଠାରୁ ବଡ଼ ବିପଦ ଭାବରେ ଉଭା ହୋଇଛି। ଯଦି ସମଗ୍ର ବିଶ୍ୱରେ କାର୍ବନ ନିର୍ଗମନ ଏହିପରି ଜାରି ରହେ, ତେବେ ଏହା ପୃଥିବୀକୁ ଏକ ଜ୍ୱଳନ୍ତ ଚୁଲିରେ ପରିଣତ କରିବ, ଯେଉଁଠାରେ ମାନବ ସଭ୍ୟତା ବଞ୍ଚିବା କଷ୍ଟକର ହୋଇଯିବ। ବିଶ୍ୱର ଅନ୍ୟ ଦେଶମାନଙ୍କ ସହିତ ଭାରତରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ଡିଏସ୍ଟିର ମହାନତା Centre of Excellence and Climate ରିସର୍ଚ୍ଚର ବିଶ୍ଳେଷଣ ଏହି ପୂର୍ବାନୁମାନ କରିଛି ଯେ 2040 ସୁଦ୍ଧା ଦେଶର ଅନେକ ସହରରେ ଉତ୍ତାପ 4ରୁ 10 ଗୁଣ ବୃଦ୍ଧି ପାଇପାରେ। ଏହି ଅଧ୍ୟୟନର ରିପୋର୍ଟରେ ଦାବି କରାଯାଇଛି, 2040 ସୁଦ୍ଧା ବିଶ୍ୱ ତାପମାତ୍ରା ହେତୁ ଅଙ୍ଗାରକାମ୍ଳ ନିର୍ଗମନକୁ ନିୟନ୍ତ୍ରଣ କରିବା ପାଇଁ ନିରନ୍ତର ପ୍ରୟାସ କରାଯାଇଥିଲେ ମଧ୍ୟ ଉତ୍ତାପ ଅତି କମ୍ରେ 4ରୁ 7 ଗୁଣ ବୃଦ୍ଧି ପାଇବ ଏବଂ ଯଦି ଏହି ପ୍ରୟାସ ବିଫଳ ହୁଏ, ତେବେ ଉତ୍ତାପ 5ରୁ 10 ଗୁଣ ବୃଦ୍ଧି ପାଇବ। ପ୍ରକାଶ ଯେ 1961ରୁ 2021 ମଧ୍ୟରେ ଭାରତରେ ଉତ୍ତାପ ତରଙ୍ଗର ଅବଧି ପ୍ରାୟ 2.5 ଦିନ ବୃଦ୍ଧି ପାଇଛି। ବିଶେଷ କଥା ହେଉଛି, ଜଳବାୟୁ ପରିବର୍ତ୍ତନ ଏବଂ ଦେଶର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଉପରେ ଭାରତ ପାଣିପାଗ ବିଭାଗର ବୈଜ୍ଞାନିକମାନେ କରିଥିବା ଅଧ୍ୟୟନର ରିପୋର୍ଟ ସହିତ ଏହି ରିପୋର୍ଟ ମେଳ ଖାଉଛି। ଅଧିକା ପରବର୍ତ୍ତୀ ଖବର, ପ୍ରେମର ସାଇଡ୍ ଇଫେକ୍ଟ। ପ୍ରେମିକାର ମୋବାଇଲ ରିଚାର୍ଜ କରି ଋଣରେ ବୁଡ଼ିଲେ ଯୁବକ, ଲେଖିଲେ ଗୀତ। ସାରା ଦୁନିଆରେ ଏପରି ଅନେକ ପ୍ରେମ ପକ୍ଷୀ ଅଛନ୍ତି, ଯେଉଁମାନେ ନିଜର ପ୍ରେମକୁ ନିଜର ପଦ୍ଧତିରେ କିମ୍ବା କିଛି ବିଶେଷ ଉପାୟରେ ପ୍ରକାଶ କରିବାକୁ ପସନ୍ଦ କରନ୍ତି, ଯେତେବେଳେ କି କେତେକ ନିଜର ପ୍ରେମକୁ ସାମାନ୍ୟ ଭିନ୍ନ ଢଙ୍ଗରେ ପ୍ରକାଶ କରନ୍ତି। ଏପରିକି ଅନେକ ଭିଡ଼ିଓ ଏବଂ ଫଟୋ ମଧ୍ୟ ପ୍ରତିଦିନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗେ, ଯେଉଁଥିରେ ବେଳେବେଳେ ଅନ୍ୟାନ୍ୟ ଏବଂ ବେଳେବେଳେ ଅଜବ ଉପାୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ତେବେ କେତେକ ପଦ୍ଧତି ଲୋକଙ୍କ ହୃଦୟକୁ ସ୍ପର୍ଶ କରୁଥିବା ବେଳେ ଆଉ କିଛି ଖୁବ୍ ହସେଇ ଦେଇଥାଏ। ନିକଟରେ ପ୍ରେମ ସହିତ ଜଡ଼ିତ ଏପରି ଏକ ଚିଠି ଭାଇରାଲ ହେଉଛି, ଯାହା ଦେଖି ଯେ କେହି ବି ହସି ହସି ଗଡ଼ିଯିବେ। ତେବେ କୁହାଯାଏ ଯେ ପ୍ରେମର କଥା କେବେ ଶେଷ ହୁଏ ନାହିଁ। ବେଳେବେଳେ କିନ୍ତୁ ଦୀର୍ଘ ଦିନ ପ୍ରେମ ହେତୁ ଏହା ପଛରେ ଥିବା ବିଲ୍ ମୁଣ୍ଡ ବିନ୍ଧାର କାରଣ ହୋଇଯାଏ। ନିକଟରେ ସୋସିଆଲ ମିଡିଆରେ ଜଣେ ପ୍ରେମୀ ପାଗଳ ନିଜର ବ୍ୟଥାକୁ ପ୍ରକାଶ କରି ଭାଇରାଲ ହେଉଛନ୍ତି। ଏହି ଭିଡ଼ିଓରେ ଏକ ଚିଠି ଦେଖିବାକୁ ମିଳେ। ଏଥିରେ ଏହି ପ୍ରେମିକ ଜଣକ ହିନ୍ଦୀ ଚଳଚ୍ଚିତ୍ର ଦିଲବାଲର ଗୀତ ଜିତା ଥା ଜିସ୍କେ ଲିଏର ତାଳରେ କିଛି ଲେଖିଛନ୍ତି ଆଉ ତାକୁ ମଧ୍ୟ ଗାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅକ୍ଟୋବର 28ରେ ଚନ୍ଦ୍ରଗ୍ରହଣ, କେଉଁ ରାଶି ଉପରେ ପଡ଼ିବ ସର୍ବାଧିକ ପ୍ରଭାବ? ଅକ୍ଟୋବରରେ ଲାଗିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ପ୍ରଭାବ ଭାରତ ତଥା ଓଡ଼ିଶା ଉପରେ ମଧ୍ୟ ରହିବ। ତେବେ ଅକ୍ଟୋବର 28ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ। ଏହି ଦିନ ଶରତ ପୂର୍ଣ୍ଣିମା ମଧ୍ୟ ରହିଛି। ଏହି ଚନ୍ଦ୍ରଗ୍ରହଣ ରାତି 11ଟା 32ରୁ ରାତି 3ଟା 56 ପର୍ଯ୍ୟନ୍ତ ରହିବ। ଗ୍ରହଣ ସୂତକ ସମୟ ଦିନ 2ଟା 32 ମିନିଟ୍ ଠାରୁ ଆରମ୍ଭ ହେବ। ତେବେ ଚନ୍ଦ୍ରଗ୍ରହଣ କଥା ଆସିଲେ ସବୁବେଳେ ଗୋଟିଏ ପ୍ରଶ୍ନ ଉଠେ ଯେ ଚନ୍ଦ୍ରଗ୍ରହଣର କେଉଁ ରାଶି ଉପରେ କିଭଳି ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣ କେଉଁ ରାଶି ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇବ। ତେବେ ଏହି ଚନ୍ଦ୍ରଗ୍ରହଣ ଗୋଟିଏ ରାଶି ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇବ। ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ ଆଗାମୀ ଚନ୍ଦ୍ରଗ୍ରହଣ ମେଷ ରାଶିରେ ଲାଗିବାକୁ ଯାଉଛି। ଏଥିପାଇଁ ଗ୍ରହଣର ପ୍ରଭାବ ମଧ୍ୟ ଏହି ରାଶି ଉପରେ ସର୍ବାଧିକ ହେବ। ମେଷ ରାଶିର ବ୍ୟକ୍ତିଙ୍କ ଅର୍ଥ ସମ୍ବନ୍ଧୀୟ ମାମଲାରେ କ୍ଷତି ସହିବାକୁ ପଡ଼ିପାରେ। ନିବେଶ, କରଜ କିମ୍ବା ଖର୍ଚ୍ଚ ସହିତ ଜଡ଼ିତ ସମସ୍ୟା ରହିପାରେ। ଧନ ସଞ୍ଚୟ ମୁସ୍କିଲ ହୋଇପାରେ। ଚନ୍ଦ୍ରଗ୍ରହଣ ସମୟରେ ମେଷ ରାଶିର ଲୋକମାନେ ଟଙ୍କା ନେଣଦେଣ ଉପରେ ସତର୍କ ରୁହନ୍ତୁ। ଭୁଲ ଉପାୟରେ ଟଙ୍କା ଆୟ କରନ୍ତୁ ନାହିଁ। ଘର କିମ୍ବା ଅଫିସରେ ତିକ୍ତତା ଦେଖିବାକୁ ମିଳିପାରେ।
ଚିଡ଼ଚିଡ଼ା ଅନୁଭୂତ କରିପାରନ୍ତି। ସମ୍ପତ୍ତି ବିବାଦକୁ ନେଇ କୋର୍ଟ କଚେରୀ ଯାଇପାରନ୍ତି। ଏଭଳି ପରିସ୍ଥିତି ଏକ ମାସ ପର୍ଯ୍ୟନ୍ତ ରହିପାରେ। ଅଯଥା ଚିନ୍ତା ରହିପାରନ୍ତି। ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହିତ ତିକ୍ତତା ଦେଖାଦେଇପାରେ। କୌଣସି ପୁରୁଣା ରୋଗର ଅସୁବିଧା ଆଣିପାରେ। ଆଖି ଏବଂ ପେଟ ସହିତ ଜଡ଼ିତ ସମସ୍ୟାରୁ ସାବଧାନ ରହିବାକୁ ହେବ। ଖାଦ୍ୟପେୟରେ ଅବହେଳା କରନ୍ତୁ ନାହିଁ। ରୋଗାକ୍ରାନ୍ତ ଫଳରେ ଖର୍ଚ୍ଚାନ୍ତ ହୋଇପାରନ୍ତି, ଯାହା ଆପଣଙ୍କ ବଜେଟ୍ ବିଗାଡ଼ିପାରେ। ଦେଖିବା ପରବର୍ତ୍ତୀ ଖବର। ପଞ୍ଚମ ଶ୍ରେଣୀ ଛାତ୍ରୀ ଗର୍ଭବତୀ, ଟ୍ୟୁସନ ଶିକ୍ଷକ ଗିରଫ। ଯେଉଁ ସମୟରେ ଖେଳକୁଦ, ପାଠପଢ଼ା ଓ ହସ ଖୁସିର ବଞ୍ଚିବା କଥା, ସେହି ସମୟରେ ଗର୍ଭରେ ପିଲା ବଢ଼ୁଛି। ତେବେ ପଞ୍ଚମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବାଲିତୁଠ ଅଞ୍ଚଳରେ ଘଟିଥିବା ଘଟଣାକୁ ନେଇ ପୋଲିସ ଜଣେ ଟ୍ୟୁସନ ଶିକ୍ଷକଙ୍କୁ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ ବାଲିତୁଠ ଅଞ୍ଚଳର ପଞ୍ଚମ ଶ୍ରେଣୀର ଛାତ୍ରୀ ଜଣେ ଗାଁରେ ଟ୍ୟୁସନ ପଢ଼ୁଥିଲା। ତେବେ ଟ୍ୟୁସନ ଶିକ୍ଷକଙ୍କ ଅନୁପସ୍ଥିତିରେ ଝିଅକୁ ବାପା ପାଠ ପଢ଼ାଇଥାନ୍ତି। ସୋମବାର ହଠାତ୍ ଛାତ୍ରୀଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ଝିଅକୁ ବାପା ନିକଟସ୍ଥ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ପରୀକ୍ଷା କରିବା ପରେ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା। ସବୁ କଥା ଖୋଳତାଡ଼ କରିବା ପରେ ଟ୍ୟୁସନ ମାଷ୍ଟର ତା ସହିତ ଶାରୀରିକ ସମ୍ପର୍କ ରଖିଥିବା ପରିବାର ଆଗରେ ସ୍ୱୀକାର କରିଥିଲେ। ଅଧିକା ପରବର୍ତ୍ତୀ ଖବର। ଶିକ୍ଷକଙ୍କ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ, ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶିକ୍ଷକମାନଙ୍କୁ ଉଚ୍ଚ ପଦବୀର ଦାୟିତ୍ୱ ଦେବା ସହିତ ସେମାନଙ୍କ ପଦୋନ୍ନତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ବେତନ ସ୍କେଲରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କର ବରିଷ୍ଠତା ତାଲିକା ପ୍ରକାଶ ପାଇଛି। ଏହା ସହିତ ବିଭାଗ ସେମାନଙ୍କୁ ଆପତ୍ତି ଦାଖଲ କରିବାକୁ ସମୟ ଦେଇଛି। ବିହାର ଶିକ୍ଷା ବିଭାଗ ଦ୍ୱାରା ସମସ୍ତ ଆଞ୍ଚଳିକ ଡେପୁଟି ଡାଇରେକ୍ଟରମାନଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁଥିରେ ତାଲିକା ପ୍ରକାଶ କରିବାକୁ ଏବଂ ଏଥିରେ ଆପତ୍ତି ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଶିକ୍ଷକମାନଙ୍କର କୌଣସି ଆପତ୍ତି ଅଛି, ଆବେଦନ ଦାଖଲ ଦ୍ୱାରା ଏହାର ସମାଧାନ ହୋଇପାରିବ। ତେବେ ସରକାରୀ ଶିକ୍ଷକମାନଙ୍କୁ ଉଚ୍ଚ ପଦବୀର ଦାୟିତ୍ୱ ଦେବା ସହିତ ସେମାନଙ୍କୁ ଅଧିକ ଦରମା ସ୍କେଲର ସୁବିଧା ମଧ୍ୟ ଦିଆଯିବ। ପ୍ରିନ୍ସିପାଲ ପଦର ଦରମା ସ୍କେଲ ସହିତ ଶିକ୍ଷକମାନଙ୍କୁ ଏକ ଉଚ୍ଚ ପଦର ଦାୟିତ୍ୱ ଦେବା ପାଇଁ କାର୍ଯ୍ୟ ସମାପ୍ତ ହୋଇଛି। ଅଧିକା ପରବର୍ତ୍ତୀ ଖବର। ବାଂଲାଦେଶ ଉପକୂଳ ଅତିକ୍ରମ କଲା ହାମୁନ। ଘଣ୍ଟାପ୍ରତି ପବନର ବେଗ 75ରୁ 85 କିଲୋମିଟର। କିଛି ଘଣ୍ଟାରେ ଗଭୀର ଅବପାତ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ବାଂଲାଦେଶ ଉପକୂଳ ଅତିକ୍ରମ କଲା ବାତ୍ୟା ହାମୁନ। ଅତି ଭୀଷଣ ବାତ୍ୟା ହାମୁନ ଦୁର୍ବଳ ହୋଇ ବାତ୍ୟା ଭାବେ ଉପକୂଳ ଅତିକ୍ରମ କରିଛି। ରାତି 1:30ରୁ 2:30 ମଧ୍ୟରେ ଦକ୍ଷିଣ ଚିଟ୍ଟାଗଙ୍ଗ ନିକଟରେ ଉପକୂଳ ଅତିକ୍ରମ କରିଛି ବାତ୍ୟା ହାମୁନ। ଏହି ସମୟରେ ପବନର ଘଣ୍ଟାପ୍ରତି ବେଗ 75ରୁ 85 କିଲୋମିଟର ରହିଥିଲା। ତେବେ କିଛି ଘଣ୍ଟା ମଧ୍ୟରେ ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାର 6 ଘଣ୍ଟା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ମିଜୋରାମରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ମିଜୋରାମ ଓ ତ୍ରିପୁରାର କିଛି ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଓଡ଼ିଶା ଉପକୂଳ ସମେତ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଇଣ୍ଡିଆ ସ୍ଥାନରେ ଭାରତ ଲେଖାଯିବ। ଏନ୍ସିଆରଟିର ନୂଆ ବହିରେ ଇଣ୍ଡିଆ ନାମ ପରିବର୍ତ୍ତନ କରାଯାଇ ଭାରତ କରାଯିବ। ପ୍ୟାନେଲରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି। ଇଣ୍ଡିଆର ନାମ ପରିବର୍ତ୍ତନ କରାଯାଇ ଭାରତ କରିବାକୁ ନେଇ ନିକଟରେ ସାରା ଦେଶରେ ବିରୋଧୀଙ୍କ ପକ୍ଷରୁ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଗତ ସେପ୍ଟେମ୍ବର ମାସ 18ରୁ 22 ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ଏନେଇ ଏକ ବିଲ୍ ଆଣିପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ତେବେ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥିବା ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ବୋଲି ଲେଖାଯାଇଥିଲା। ସେଇଠାରୁ ହିଁ ଆରମ୍ଭ ହୋଇଥିଲା ବିବାଦ। ନାମ ପରିବର୍ତ୍ତନ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ନାହିଁ ବୋଲି ପରେ କେନ୍ଦ୍ର ସରକାର ଏନେଇ ସ୍ପଷ୍ଟୀକରଣ ଦେଇଥିଲେ। ତେବେ ଏହା ମଧ୍ୟରେ ଉକ୍ତ ନାମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଜାତୀୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ଏନ୍ସିଆରଟିର ନୂଆ ବହିରେ ଇଣ୍ଡିଆର ନାମ ପରିବର୍ତ୍ତନ କରାଯାଇ ଭାରତ କରାଯିବ। ଏନ୍ସିଆରଟି ପ୍ୟାନେଲରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରସ୍ତାବକୁ ପ୍ୟାନେଲର ସମସ୍ତ ସଦସ୍ୟ ସମର୍ଥନ କରିଥିଲେ। କିଛି ମାସ ପୂର୍ବରୁ ଉକ୍ତ ପ୍ରସ୍ତାବ ଅଣାଯାଇଥିବା ବେଳେ ଏବେ ତାହାକୁ ଗ୍ରହଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପାରା ଗେମ୍ସରେ ଚମକିଲେ ଓଡ଼ିଆ ପୁଅ। ଓଡ଼ିଶା ପାଇଁ ସୁନାମ ଆଣିଲେ ପ୍ରମୋଦ ଭଗତ। ତେବେ ଏସୀୟ ପାରା କ୍ରୀଡ଼ାରେ ଜିତିଲେ ପଦକ। ଚୀନର ହାଙ୍ଗଝୋଉଠାରେ ଚାଲିଥିବା ଏସୀୟ ପାରା କ୍ରୀଡ଼ାର ଆଜି ହେଉଛି ତୃତୀୟ ଦିବସ। ପ୍ରଥମ ଦିନରେ ଭାରତ 6ଟି ସ୍ୱର୍ଣ୍ଣ ସହିତ 17ଟି ପଦକ ଓ ଦ୍ୱିତୀୟ ଦିନରେ 3ଟି ସ୍ୱର୍ଣ୍ଣ ସହିତ 17ଟି ପଦକ ଜିତିଥିଲା। ଏହାଫଳରେ ଭାରତର ମୋଟ ପଦକ ସଂଖ୍ୟା 34ରେ ପହଞ୍ଚିଥିବା ବେଳେ ସେଥିମଧ୍ୟରେ 9ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଓ 13ଟି ବ୍ରୋଞ୍ଜ ପଦକ ସାମିଲ ରହିଥିଲା। ତେବେ ଏହା ମଧ୍ୟରେ ଏସୀୟ କ୍ରୀଡ଼ାରେ ଗୌରବ ଅର୍ଜନ କରିଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। ମିକ୍ସଡ ଡବଲ୍ସ ବ୍ୟାଡମିଣ୍ଟନରେ ପ୍ରମୋଦ ଭଗତ ଓ ମନୀଷା ରାମଦାସ ବ୍ରୋଞ୍ଜ ପଦକ ଜିତିଛନ୍ତି। ଗତକାଲି ଏହି ଭାରତୀୟ ଯୋଡ଼ି ମିକ୍ସଡ ଡବଲ୍ସ SL3 SU5 ଇଭେଣ୍ଟରେ ସେମିଫାଇନାଲରେ ପ୍ରବେଶ କରିଥିଲେ। ଅଧିକା ପରବର୍ତ୍ତୀ ଖବର। ଘରେ ବସି କରିପାରିବେ ମନପସନ୍ଦର ଇଣ୍ଟର୍ଣ୍ଣସିପ୍। କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଆସନ୍ତା 2025 ମଧ୍ୟରେ ଦେଶର 1 କୋଟି ଛାତ୍ରଛାତ୍ରୀ ଇଣ୍ଟର୍ଣ୍ଣସିପ୍ କରିବେ। ଦେଶର ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାର ପୁଣି ଏକ ବଡ଼ ଯୋଜନା କରିଛନ୍ତି। ଆସନ୍ତା 2025 ବର୍ଷ ସୁଦ୍ଧା ଦେଶର 1 କୋଟି ଛାତ୍ରଛାତ୍ରୀ ଇଣ୍ଟର୍ଣ୍ଣସିପ୍ କରିବେ। ଛାତ୍ରଛାତ୍ରୀଙ୍କର ପୁସ୍ତକଗତ ଜ୍ଞାନ ସହିତ ଦକ୍ଷତା ବିକାଶ ହେବା ଦରକାର।
ସେଥିପାଇଁ ଇଣ୍ଟର୍ନସିପ୍ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ଦକ୍ଷତାର ବିକାଶ କରାଯିବ। ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର। ଏଣିକି ଛାତ୍ରଛାତ୍ରୀମାନେ ଡିଗ୍ରୀ ନେବା ପୂର୍ବରୁ ପ୍ରଫେସନାଲ ଓ କାର୍ଯ୍ୟର ଟ୍ରେନିଂ ମଧ୍ୟ ନେଇପାରିବେ। ସ୍ନାତକ ଡିଗ୍ରୀ ପ୍ରୋଗ୍ରାମରେ ପାଠପଢ଼ା ସହିତ ସେମାନେ ଘରେ ବସି ନିଜର ପସନ୍ଦର କ୍ଷେତ୍ରରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇପାରିବେ। ନ୍ୟାସନାଲ ଇଣ୍ଟର୍ନସିପ୍ ପୋର୍ଟାଲ ମାଧ୍ୟମରେ 2025 ସୁଦ୍ଧା 1 କୋଟି ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନେ engineering, architecture, management, nursing, pharmacy, arts ଠାରୁ ଆରମ୍ଭ କରି ଅନ୍ୟ ପାଠ୍ୟକ୍ରମର ଫାଇଦା ପାଇ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏଆଇସିଟିଇ ଇଣ୍ଟର୍ନସିପ୍ ପୋର୍ଟାଲକୁ ନ୍ୟାସନାଲ ଇଣ୍ଟର୍ନସିପ୍ ପୋର୍ଟାଲରେ ପରିବର୍ତ୍ତନ କରିଛି। ଅଧିକା ପରବର୍ତ୍ତୀ ଖବର, ଧର୍ମଘଟରେ ଆଇସଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ। ଧର୍ମଘଟରେ ସାମିଲ ହେଲେ ଆଇସଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ। ମହିଳାଙ୍କୁ କମ୍ ଦରମା ଓ ଲିଙ୍ଗ ଆଧାରିତ ହିଂସା ବିରୁଦ୍ଧରେ ମହିଳାଙ୍କ ନେତୃତ୍ୱ। ଆଇସଲ୍ୟାଣ୍ଡରେ ମହିଳାମାନଙ୍କୁ ପୁରୁଷଙ୍କ ତୁଳନାରେ କମ୍ ଦରମା ଓ ଲିଙ୍ଗ ଆଧାରିତ ହିଂସା ବିରୁଦ୍ଧରେ ଏବେ ଆନ୍ଦୋଳନ ଜାରି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଆଇସଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ କ୍ୟାଟ୍ରିନ୍ ଜାକୋବସଡୋଟିର ଅନ୍ୟ ମହିଳା କର୍ମୀଙ୍କ ସହିତ ନିଜେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ଆନ୍ଦୋଳନ କାରଣରୁ ଆଇସଲ୍ୟାଣ୍ଡ ମଙ୍ଗଳବାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ଏବେ ଆଇସଲ୍ୟାଣ୍ଡର ହଜାର ହଜାର ମହିଳା ଅସମାନ ଦରମା ଓ ଲିଙ୍ଗ ଆଧାରିତ ହିଂସାକୁ ସମାପ୍ତ କରିବା ଲାଗି ଧର୍ମଘଟ କରିଛନ୍ତି। ମଙ୍ଗଳବାର ଏଠାରେ ସ୍କୁଲ, କଲେଜ, ଦୋକାନ, ବ୍ୟାଙ୍କ ଏବଂ ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି ସମସ୍ତ ସଂସ୍ଥାନ ବନ୍ଦ ଥିଲା। ଟ୍ରେଡ୍ ୟୁନିୟନ ଏହି ଧର୍ମଘଟର ଆୟୋଜନ କରିଥିଲା। କର୍ମଚାରୀଙ୍କ ଅଭାବକୁ ଲକ୍ଷ୍ୟ କରି ଟିଭି ଓ ରେଡିଓ ପ୍ରସାରଣ ମଧ୍ୟ କମ୍ କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ରେଲୱେରେ ବମ୍ପର ନିଯୁକ୍ତି। ଇଷ୍ଟର୍ଣ୍ଣ ରେଲୱେରେ 3100 ପଦରେ ନିଆଯିବ ନିଯୁକ୍ତି। ଆସନ୍ତାକାଲି ଆବେଦନର ଅନ୍ତିମ ତାରିଖ। ତେବେ ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 3115ଟି ଆପ୍ରେଣ୍ଟିସ୍ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଗତ ମାସ 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଅନ୍ତିମ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ବିବରଣୀ ପାଇପାରିବେ। ତେବେ ପ୍ରାର୍ଥୀଙ୍କୁ ଏଥିପାଇଁ 100 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ପେମେଣ୍ଟ ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଗ୍ରହଣ କରାଯିବ। ତେବେ 2020 ମସିହା ମାର୍ଚ୍ଚ ମାସ 13 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 15ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି, ଅନ୍ୟ ପଛୁଆ ବର୍ଗ ଓବିସି ଓ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ କ୍ଷେତ୍ରରେ ନିୟମ ଅନୁଯାୟୀ ବୟସ କୋହଳ କରାଯିବ। ଅନଲାଇନ୍ ଆବେଦନ ଲିଙ୍କ rrcrecruit.co.in ପରିଦର୍ଶନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଜେଲର ଫିଲ୍ମର ଖଳନାୟକ ବିନାୟକ ଗିରଫ, ମଦ୍ୟପାନ କରି ହଙ୍ଗାମା କରୁଥିଲେ, ଆସିଲା ବଡ଼ ଅଭିଯୋଗ। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଜେଲରରେ ଅଭିନୟ କରୁଥିବା ଜଣେ ଅଭିନେତାଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଫିଲ୍ମରେ ଖଳନାୟକ ଚରିତ୍ରରେ ଆସିଥିବା ଅଭିନେତା ବିନାୟକଙ୍କୁ ପୋଲିସ ଗିରଫ କରିଛି। ବିନାୟକ ସାର୍ବଜନିକ ସ୍ଥାନରେ ମଦ୍ୟପାନ କରି ହଙ୍ଗାମା କରୁଥିବା ନେଇ ଅଭିଯୋଗ ଆସିଛି। ତେବେ ଗତକାଲି ରାତିରେ ତାଙ୍କୁ କେବଳ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ନିଶାସକ୍ତ ଅବସ୍ଥାରେ ଥିବା ବିନାୟକ ଥାନାରେ ଏକ ବଡ଼ ଧରଣର ହଙ୍ଗାମା କରିଥିଲେ। ସେହି କାରଣରୁ ତାଙ୍କୁ ପୋଲିସ ଗିରଫ କରିଥିଲା। ବିନାୟକ ସନ୍ଧ୍ୟା ସମୟରେ ଏର୍ଣ୍ଣାକୁଲମ ଟାଉନ୍ ନର୍ଥ ପୋଲିସ ଷ୍ଟେସନରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସେ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ସେଠାରେ ମଧ୍ୟ ସେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ଅଭିଯୋଗ ଦାଖଲ ହେବା ପରେ ପଚରାଉଚରା ପାଇଁ ତାଙ୍କୁ ଥାନାକୁ ଡକାଯାଇଥିଲା। ମାତ୍ର ଥାନାରେ ପହଞ୍ଚିବା ପରେ ମଧ୍ୟ ବିନାୟକ ସେଠାରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେଣୁ ପୋଲିସ ଷ୍ଟେସନରେ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ପୋଲିସ ଷ୍ଟେସନରେ ହଙ୍ଗାମା କରିବା କାରଣରୁ ଅଭିନେତାଙ୍କୁ ଗିରଫ କରାଯାଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଅଭିନେତାଙ୍କ ମେଡିକାଲ ଯାଞ୍ଚ ପାଇଁ ତାଙ୍କୁ ନିକଟସ୍ଥ ଏକ ହସ୍ପିଟାଲକୁ ନିଆଯାଇଥିଲା। ତେବେ ତାଙ୍କୁ କାହିଁକି ଗିରଫ କରାଯାଇଛି ବୋଲି ସେ ଜାଣିନାହାନ୍ତି ବୋଲି ଯାଞ୍ଚ ପରେ ହସ୍ପିଟାଲରୁ ପୋଲିସ ସହିତ ଫେରିବା ସମୟରେ ବିନାୟକ କହିଥିଲେ। ତେବେ ପରେ ଅଭିନେତାଙ୍କୁ ଜାମିନ ଆଧାରରେ ମୁକ୍ତ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଅଭିନେତାଙ୍କ କଳି, ଅନୁଭବଙ୍କ ଅପିଲ। ଅଭିନେତା ଅରିନ୍ଦମ ଓ ମନୋଜ ମିଶ୍ରଙ୍କ କଳିରେ ପଶିଲେ ଅନୁଭବ ମହାନ୍ତି। ଭିଡ଼ିଓ ପୋଷ୍ଟ କରି କହିଲେ, ଅଲିଉଡକୁ କରନାହିଁ ଭାଗ ଭାଗ। ବଢୁଛି ଅଲିଉଡ କଳି। ଅଭିନେତା ମନୋଜ ମିଶ୍ର ଓ ଅରିନ୍ଦମଙ୍କ କଳି ଭିତରେ ପଶିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଅଲିଉଡକୁ ଭାଗ ଭାଗ ନ କରିବା ପାଇଁ ସେ ଅପିଲ କରିଛନ୍ତି। ମନୋଜ ମିଶ୍ରଙ୍କ ବିରୋଧରେ ଅରିନ୍ଦମ ଯେଉଁ ଅଭିଯୋଗ ଆଣିଥିଲେ, ସେହି କଥାକୁ ଦୋହରାଇଛନ୍ତି ଅନୁଭବ। ତେବେ ଅରିନ୍ଦମ ଓ ଅନୁଭବ ଅଭିନୀତ ରାମ ଫିଲ୍ମକୁ ମନୋଜ ମିଶ୍ର ସମ୍ବଲପୁରରେ ରିଲିଜ୍ କରାଇ ନଦେଉଥିବା ଅଭିଯୋଗ କରିଛନ୍ତି। ଅଭିନେତା ଜିତୁ ମଙ୍ଗରାଜଙ୍କ ସହିତ ବ୍ୟକ୍ତିଗତ ଝଗଡ଼ା ପାଇଁ ଅଲିଉଡକୁ ଭାଗ ଭାଗ କରନ୍ତୁ ନାହିଁ ବୋଲି ସେ ସୋସିଆଲ ମିଡିଆରେ ଅପିଲ କରିଛନ୍ତି। ତେବେ ଗତକାଲି ୟୁସିସିର ବୈଠକ ବସି ମନୋଜଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିଥିଲା। ଏହାପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ମନୋଜ। ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଥିବା ବୟାନ ଦେଇଥିଲେ। ଏଥିରେ କ୍ଷୋଭ ପ୍ରକାଶ କରିଛନ୍ତି ଅନୁଭବ। ଦେଖିବା ପରବର୍ତ୍ତୀ ଖବର, କୃଷକଙ୍କ ଲାଗି ମୋଦି ସରକାରଙ୍କ ବଡ଼ ଉପହାର। କୃଷକଙ୍କ ଲାଗି।
ଲାଗି ମୋଦି ସରକାର ଦେଲେ ବଡ଼ ଆଶ୍ୱସ୍ତି। ସାରରେ ସବସିଡି ପ୍ରଦାନ ଜାରି ରଖିବା ସହିତ ମିଳିବ ଏହିସବୁ ସୁବିଧା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଅର୍ଥାତ୍ ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ କୃଷକଙ୍କ ଲାଗି ବହୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିରୁଦ୍ଧରେ ସୂଚନା ପ୍ରଦାନ କରି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ସରକାର ନିଷ୍ପତ୍ତି ନେଇଛନ୍ତି କି କୃଷକଙ୍କୁ ସାରରେ ମିଳୁଥିବା ସବସିଡି ଜାରି ରହିବ। ତେବେ ଏହା ସହିତ ସାରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ ନାହିଁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, NBS ଜରିଆରେ କୃଷକଙ୍କୁ ରିହାତି ମୂଲ୍ୟରେ ସାର ମିଳିବ ଏବଂ ୟୁରିଆ ସାରର ମୂଲ୍ୟ ଗୋଟିଏ ଟଙ୍କା ବି ବଢ଼ିବ ନାହିଁ। ଏହା ସହିତ ମୋଦି କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ କୃଷି ଜଳସେଚନ ଯୋଜନା ତ୍ୱରିତ ଲାଭ କାର୍ଯ୍ୟକ୍ରମ ଜରିଆରେ ଉତ୍ତରାଖଣ୍ଡ ଜମରାନୀ ବନ୍ଧ ବହୁ ଉଦ୍ଦେଶ୍ୟ ପରିଯୋଜନାକୁ ସାମିଲ କରିବାକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଅନୁରାଗ ଠାକୁର କହିଛନ୍ତି, ଏହାଦ୍ୱାରା ଉତ୍ତରାଖଣ୍ଡ ଉତ୍ତରପ୍ରଦେଶକୁ ଲାଭ ମିଳିବ। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରବି ଋତୁ ଲାଗି 1 ଅକ୍ଟୋବର 2023ରୁ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ସବସିଡି ଏହି ପ୍ରକାର ମିଳିବ।